ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଉଖୁର ଖଜା କରିବା ପାଇଁ ଚାଉଳ ଭାଜୁଛି। ଚାଉଳ ଭାଜିଲି, ନଡ଼ିଆ, କାଜୁ, କିସମିସ ସବୁ ଘିଅରେ ଭାଜିବି ତାକୁ। ନଡ଼ିଆ, ଅଳେଇଚ ପକେଇ ସବୁ ଘିଅରେ ଭାଜିଲି। ଚାଉଳ ଚୁନା କରି ରଖିଲି। ଏଇଠି ମୁଁ ଚାଉଳ ଚୁନା, ଗୁଡ଼, ଘିଅ ସବୁ ଧରି ଯାଇଛି। ଏଠି ନଡ଼ିଆ, କାଜୁ, କିସମିସ ସବୁ ମୁଁ ଭାଜି ଦେଇଛି। ସବୁ ଭାଜିକି କାଢ଼ିଦେଲି ମୁଁ। ନଡ଼ିଆ, କାଜୁ, କିସମିସ, ଅଳେଇଚ ସବୁ ପକେଇକିରି ମୁଁ ଗୁଡ଼ ନେଲି ଦେଢ଼ ଗିନା, ଗିନେ ଅଧେ ଗୁଡ଼ ନେଲି। ତାପରେ ପାଣି ଅଧ ଗିନା ଦେଲି। ତାକୁ ପାଗ କଲି। ଲେମ୍ବୁ ଚିପୁଡ଼ିଲି ଟିକେ ପାଗରେ। ଲେମ୍ବୁ ଚିପୁଡ଼ିଲେ ଟିକେ ଭଲ ପାଗ ହୁଏ। ମୋର ଏଠି ପାଗଟା ହେଇଯାଇଛି। ଦେଖନ୍ତୁ, ଖଜା ପାଗଟା କରିବେ, ମୁଆଁ ପାଗ। ପାଗ ହେଇସାରିଛି ମୋର ଏଇଠି। ସେ ପାଗରେ ମୁଁ ଏବେ ସବୁ ନଡ଼ିଆ ହେରିକା ପକେଇବି। ନଡ଼ିଆ ପକେଇକିରି ସବୁ ତାକୁ ଫେରେ ଭାଜିଲି। ସେ ନଡ଼ିଆ ପକେଇ ସାରିଲା ପରେ ଫେରେ ପାଗ ଫିଟିଯିବ। ତାକୁ କିଛି ସମୟ ବସେଇକିରି ଚୁଲି ଦେହରେ ଫେରେ ପାଗ ଆସିବ ତାର। ଦେଖିବେ, ଅଠା ପାଗ ଆସିଲେ ତା ଦେହରେ ଚାଉଳ ଚୁନା ପକେଇକି ଘାଣ୍ଟିବେ। କିଛି ସମୟ ଘାଣ୍ଟିଲା ପରେ ତାକୁ ମୁଁ ଥଣ୍ଡା କଲି। ଟିକେ ଥଣ୍ଡା କରିକିରି ତାପରେ ଘିଅ ହାତ ହେଇ ହେଇ ମୁଁ ସବୁ ଲଡ଼ୁ ଗଢ଼ିଲି। ଦେଖନ୍ତୁ, ଉଖୁର ଖଜା ବା ଚାଉଳ ଲଡ଼ୁ ମୁଁ ଜନ୍ମାଷ୍ଟମୀ ପାଇଁ ତିଆରି କରିଛି। କେମିତି ଲାଗୁଛି ଦେଖନ୍ତୁ ଉଖୁର ଖଜାଟି। ଏ ଖଜା ଜନ୍ମାଷ୍ଟମୀରେ କୃଷ୍ଣଙ୍କୁ ଭୋଗ କରାଯାଏ।